Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ପୁରୁଣା ଘର ସାମ୍ନାରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସେଇଟା ହେଲା ଆମର ପୁରୁଣା ଘର। ଆଉ ଏପଟେ ରୋଷେଇ ହେଉଥିଲା ଏଇଠି, କିନ୍ତୁ ବର୍ତ୍ତମାନ ହେଉଛି ଆଗରେ। ଏଇଟା ଆଉ ରୋଷେଇ ହେଉନି, ଏଠି କାଠ କୁଟି ଯାହା ଯେମିତି ରଖାହେଉଛି। ଆଉ ଏପଟେ ଏମିତି ସବୁ ଅଛି। ଆଉ ଆଗ ଆମର ମୁଁ ଯେତେବେଳେ ନୂଆକି ବାହାଘର ହେଇକି ଆସିଲି, ଛେଳି ଥିଲେ। ମୋ ପୁଅ ଜନ୍ମ ହେଲା ବେଳକୁ ବି ଛେଳି ଥିଲେ। ମୋ ପୁଅ ଜନ୍ମ ହେଲା ପରେ ଛେଳି ଶେଷ। ଆଉ ସେମିତି ତ କିଛି ନାହିଁ, ଗାଈ ବାସ୍ ଗୋଟେ ଗାଈ ବାଛୁରୀ ଏମିତି ଅଛନ୍ତି। ଆଉ ଏପଟେ ସାଇଡ଼୍ ପୁରା ଭାଙ୍ଗିଗଲା, ମାନେ ଆଉ ଆର କିଛି ନାହିଁ। ପୁରୁଣା ଘର ବି ଭାଙ୍ଗି ଯାଇଛି ନା, ବାସ୍ ଏପଟେ ମାନେ ସେପଟେ ସାଇଡ଼୍ଟା ପୁରା ଭାଙ୍ଗି ଯାଇଛି, ଏପଟେ ସାଇଡ଼୍ ଅଛି ଘର ଦୁଇଟା। ତ ସେଥିପାଇଁ ଆଈ ଏପଟେ ରହୁତି। ତ ମୁଁ ଭିଡ଼ିଓ ପୁରୁଣା ଘର ସାମ୍ନାରେ ଭିଡ଼ିଓ କରିବାର କାରଣ ହେଉଛି ମୋର ପୁଅ। ତ ସେ ଘରେ ଅଛନ୍ତି, ନନା, ସାନ, ରକି ତିନି ଜଣ ଯାକ ଘରେ ଅଛନ୍ତି। ତ କେଁ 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 କରୁତି। ତ ମୁଁ ଭିଡ଼ିଓ କଲି, ମାନେ ଠିକ୍ ସେ ସେଠି କରିପାରିବିନି ବୋଲି ମୁଁ ଆସିଲି। ତାପରେ ମୁଁ ସେଇ ଆମର ଭାଡ଼ି ତଳ ଯେଉଁ ସେଇଠି ଅଛି, ଯେଉଁ ସେଇଠି ନନା ଗାଡ଼ି ରଖିଛନ୍ତି, ମୁଁ ସେଇଠି ବସିକି ମଧ୍ୟ ଭିଡ଼ିଓ ଯେଉଁଦିନ ଯେମିତି ଷ୍ଟାର୍ଟ କରେ, କିନ୍ତୁ ସେଇଠି ଭିଡ଼ିଓ ମୁଁ ଷ୍ଟାର୍ଟ କରିନି। ସେଇଠି ମୁଁ ଭିଡ଼ିଓ ଆଜି ଷ୍ଟାର୍ଟ କଲିନି, ଯେହେତୁ ମୁଁ ଆଜି ବିସ୍କୁଟ୍ ଦୁଇଟା ଖାଇ ଖାଇକି ଆସୁଥିଲି। ତ ବିସ୍କୁଟ୍ ଦୁଇଟା ଖାଇ ଖାଇକି ଆସୁଥିଲି, ତ ସେଇଠି ମୋ ପୁଅ ଲାଟ୍ରିନ୍ ତାର ସେଇଠି। ତ ସେଥିପାଇଁ ମୁଁ ସେଠିକି ନ ଯାଇକି ଏଠିକି ଆସିଲି ଭାରି ପୁରୁଣା ଘର ସାମ୍ନାକୁ, ଯାହାଦ୍ୱାରା କି ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରିବି। ତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ କିଛି ବି ବନେଇନି। ଅପଲୋଡ଼ କରୁଛି, କିନ୍ତୁ ଯିଏ ମାନେ ଯେଉଁ ଗୋଟେ ଫାଳେ ଅପଲୋଡ଼ କରୁଛି। ସେସବୁ ତ ମୁଁ ଯେତେବେଳେ ମୋ ବାପ ଘରେ ଥିଲି, ସେଇ ଟାଇମ୍ରେ ସେସବୁ ଭିଡ଼ିଓ କରିଥିଲି, କିନ୍ତୁ ମୁଁ କିଛି ବି ସେଠି ମୋର ନେଟୱାର୍କ ନାହିଁ ବୋଲି ମୁଁ ଆଗରୁ ମଧ୍ୟ କହେ, ତ ସେଥିପାଇଁ କିଛି ବି ଅପଲୋଡ଼ କରିନଥିଲି। ତ ଏଠିକି ଆସିଲା ପରେ ସବୁ ଗୋଟେ ଗୋଟେ କରି ଯାହା ଯେମିତି ଅପଲୋଡ଼ କଲି। ତ ଆଉ ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ହେଲା ମୋ ଦତ୍ତା ପୁଅର ଜନ୍ମଦିନ ଭିଡ଼ିଓ, ଯେଉଁଟାକି ମୋ ପାଖରେ ଏବେ ବି ଅଛି, ବଟ୍ ସେଇଟା ମୁଁ ଏକାଠି ଜଏଣ୍ଟ କରିନି, ତ ସେଥିପାଇଁ ମୁଁ ପୋଷ୍ଟ କରିନି। ତ ସେଇଟା ବି ମୁଁ ତା'ର ପୋଷ୍ଟ କରିଦେବି। ଏହି ଭିଡ଼ିଓ ପରେ ମୁଁ ସେ ଭିଡ଼ିଓଟା ପୋଷ୍ଟ କରିବି, ଯେହେତୁ ଏ ଭିଡ଼ିଓ ବନାଉଛି ମୁଁ ଆପଣମାନଙ୍କୁ କିଛି ଜଣେଇବାର ମୋର ଅଛି। ତ ସେଥିପାଇଁ ମାନେ ଆମ ସହ ଗୋଟେ ଅଘଟଣ ଘଟିଗଲା, କିନ୍ତୁ ଆମ କାହାର କିଛି ବି କ୍ଷତି ହେଇନି, ମାନେ ଆମର କିଛି ବି କ୍ଷତି ହେଇନି। ତ କ'ଣ ଅଘଟଣ ଘଟିଥିଲା ଆମ ସହ, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ଭିଡ଼ିଓଟି ଆଜିର ଭିଡ଼ିଓଟି କେବଳ ସେଥିପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି। ତ ରବିବାର, ଆଜି ହେଉଛି ଶନିବାର, ତ ଗଲା ରବିବାର, ମାନେ ଆଜି ଏଇ କାଲି ଯେଉଁ ରବିବାର ଆସୁଛି ନାହିଁ, ଯେଉଁ ରବିବାର ଯାଇଛି, ସେଇ ରବିବାର ଦିନ ଆମେ ଗଲୁ ଏସି କିଣିବା ପାଇଁ। ଆମେ ଏସି କିଣିବା ପାଇଁ ଗଲୁ। ତ ମୁଁ ନର୍ମାଲ ମାନେ କେଉଁଟା ପର୍ଟିକୁଲାର କହିବିନି, କିନ୍ତୁ କେଉଁଟା କେତେ ଇଏରେ ମୁଁ କହିଦେଉଛି। ଆମେ ସେଦିନ ଗଲୁ ଏସି କିଣିବା ପାଇଁ, ଆଉ ତା ବି ଦିଦିଙ୍କ ଭରସାରେ, ଯେହେତୁ ଆମେ ଦୁଇ ଜଣ କିଛି ବି ଜାଣିନଥିଲୁ, କିଛି ବି ନାହିଁ। ତ ଦିଦିକି ମୁଁ ଫୋନ୍ କରିଥିଲି କି ଦିଦି, ଆଉ ମୋର ଏସିଟା ଆଣିବାର ଅଛି, ତ କେମିତି କ'ଣ, ମୁଁ ତ କିଛି ଜାଣିନି, କେଉଁ କମ୍ପାନୀ ଭଲ, କ'ଣଟା ଭଲ, ଖରାପ କ'ଣ, କିଛି ନାହିଁ, କେଉଁ ଦୋକାନରୁ ଆଣିବି, କ'ଣ ନାହିଁ, କିଛି ବି ମୁଁ ଜାଣିନି। ତ ତୁମେ ତ ଆଣିଛ। ଦିଦି ବି କହିଲେ ମୁଁ ବି ମାନେ ମୁଁ ଅଣେଇଦେବି, ତ ଜିଜୁ ଅଣେଇଦେବେ, କହି କୁହା ଦେବେ ଏମିତି ଭଲ ବୋଲି। ତ ମୁଁ ତାଙ୍କୁ ଫୋନ୍ କଲି କି ଦିଦି, ଆଜି ମୁଁ ଏସି କିଣିବା ପାଇଁ ଚାହୁଁଛି, ଆଉ ଚାଲ ଯିବା, କେମିତି କ'ଣ ଆଣିବା। ମୋ ଭାଗ ମୁଁ ଖାଲି ପଇସା ଦେବି, ଏସି ଆଣିବି, ଆଉ ଯାହା କିଛି ତ ସବୁ ତୁମେ କରିବ, ମାନେ କଟା ବଛା, ମାନେ ରେଟ୍ ବାଟ୍ କଟାକୁଟି, ବିଲ୍ ବୁଲା, କିମ୍ବା ଏସି କେଉଁ କେଉଁ ମାନେ କେଉଁ କମ୍ପାନୀ ଭଲ ଖରାପ, କେଉଁଟା କେତେ ପଡ଼ିବ ନ ପଡ଼ିବ, ସବୁ ତମେ ସବୁ ବୁଝିବ। ମୁଁ ଭାଗ କେବଳ ପଇସା ଦେବି, ମୁଁ ଏସି ନେଇକି ଆସିବି, ବାସ୍ ସେତିକି। ତ ସେଥିପାଇଁ ଆମେ ଯାଇଥିଲୁ ଶନି ରବିବାର ଦିନ ଉପରଓଳି ଯାଇଥିଲୁ। ଘରୁ ଯାଇଥିଲୁ 4:30 5ଟାରେ ଆମେ ଘରୁ ଯାଇଥିଲୁ। ତ ଆମେ ଏସି ନେଇକି ଆଣିଲୁ। ମୋର ଏସିର ଦାମ ହେଉଛି 43,000 ଟଙ୍କା। ଏସିର ଦାମ, କେବଳ ଏସିର ଦାମ 43,000 ଟଙ୍କା। ତାପରେ ବୁଟ୍ ମୋର ଗଲା, ବୁଟ୍ 600, ଆଉ ତାର ଆଣିଲେ 300 ଟଙ୍କାରେ ବୋଧେ, 900 ଟଙ୍କାରେ ବୁଟ୍ ଆଉ ତାର 900 ଟଙ୍କାରେ ଆଣିଲେ। ଆଉ ଯେହେତୁ ଆମର ଆଜବେଷ୍ଟ ମାନେ ଘରଟା, ତ ପଟା ପଡ଼ିଛି, ପଟାରେ ହେଲେ ବି ଫାଙ୍କ ଅଛି, ତ ଜରି ପଡ଼ିନଥିଲା। ତ ଜରି ପଡ଼ିଥିଲା, ମୋ ବାହାଘର ବେଳକୁ ଜରି ପଡ଼ିଥିଲା, ତ ଉପରେ ପଟା ଉପରେ ଜରି ପଡ଼ିଥିଲା, ଯାହାଦ୍ୱାରା କି ସେଇଟା ମୂଷା ମାନେ ଖାଇଦେଲା, ଚାବି ଚୁବା ଦେଲା। ତ ସେଥିପାଇଁ ଯେଉଁ ପଟା ପକେଇଲେ ନୂଆ କି, ତ ଆଉ ଜରି ପକେଇ ନଥିଲେ। ତ ସେଥିପାଇଁ ମୁଁ ପୁଣି ସେ 400 ଟଙ୍କାରେ ଜରିଟେ ମଧ୍ୟ ଆଣିଥିଲେ। ତ ତାର ଏମିତି ଅଲଗା ଖର୍ଚ୍ଚ ବି ଅଛି। ତାପରେ ସେ ଯେଉଁ ଫିଟିଙ୍ଗ କରି ଆସିଲେ ମଧ୍ୟ 1370 ଟଙ୍କା, ମାନେ 1400 ଟଙ୍କା ନେଲେ ସେ ଫିଟିଙ୍ଗ ଯେଉଁ କରି ଆସିଲେ। ତ ଏମିତି ବହୁତ ମାନେ ଅଲଗା ଖର୍ଚ୍ଚ ଅଛି। ଏମିତି ହେଇକି ବହୁତ ପଇସା ଖର୍ଚ୍ଚ ହେଇଗଲା। ତ ସେଇଟା ସବୁ ଛାଡ଼।
ତାପରେ ଆମେ ଏସି ଆଣିବା ପାଇଁ ସେଇଠୁ କହିଲୁ, ତ ଗାଡ଼ି ଭଡ଼ା କରିବା ପାଇଁ କହିଲେ। ଗାଡ଼ି ଭଡ଼ା ଯେତେବେଳେ କରିବା ପାଇଁ କହିଲେ, ତ ଗାଡ଼ି ଭଡ଼ା କେମିତି କ'ଣ କରିବୁ? ସେ କହିଲେ 1500 ଟଙ୍କା, ମାନେ ଅନୁଗୁଳରୁ କଙ୍କରାଇ ଆଣିଦେବ 1500 ଟଙ୍କା। ତ ଆମେ ନାହିଁ କଲୁ। ତ ଦିଦି କହିଲେ, ଆମର କାର୍ଟା ଘରେ ଅଛି, ତ କାର୍ଟା କାହାକୁ କୁହ ଯେ ଆଣିଦେଲେ, ଆମେ ନହେଲେ ତୁମେ ନେଇକି ଛାଡ଼ିଦେବ। ତ ସେଇଆ ହିଁ କଲେ। ତ ଦିଦି ତାଙ୍କର କାର୍ଟେ ଆଣିଲେ, କାର୍ ତାଙ୍କ କାର୍, ତାଙ୍କ ନିଜ କାର୍ ନେଇକି ଆସିଲେ। ଆସିଲା ପରେ ତାଙ୍କ କାର୍ରେ ସେ 500 ଟଙ୍କାରେ ତେଲ ପକେଇକି ଆମ ଏସିକୁ ଘରକୁ ଆଣିଦେଲେ। ତ ଆମେ ସେଠୁ କିଣିକି ବାହାରିଲା ବେଳକୁ 7:30 ଟାଇମ୍ ହେଇଗଲା। ତ ସେ କହିଲେ, କେତେବେଳେ ମୁଁ ଘରକୁ ଯିବି, ପୁଣି ଘରେ କେତେବେଳେ, ମାନେ କେତେବେଳେ ରହିବି, କେତେବେଳେ ପୁଣି ଘରକୁ ମୁଁ ଆସିବି? ତ ସେଥିପାଇଁ ସେ ରାତିରେ ଏଠି ରହିଗଲେ, ତାର ଦିନ ସକାଳକୁ ସେ ପଳେଇଲେ। ତ ରାତିରେ ଯେଉଁ ରହିଲେ, ଆମର ଯେହେତୁ ଜିଜୁ ଗରମରେ ଟିକେ ଶୋଇପାରନ୍ତିନି, ତ ଆମ ଘରକୁ ଯିଏ ଆସିଲେ ତାଙ୍କ ପାଖରେ 2ଟା ଫ୍ୟାନ୍ ଚଲା ହୁଏ। ଆଉ ଆମ ଷ୍ଟାଣ୍ଡ ଫ୍ୟାନ୍ ପଡ଼ି ପୁଡ଼ା ଏଇନା ଏମିତି କ'ଣ ଗୋଟେ ମାନେ ପଡ଼ି ପୁଡ଼ା ଯାଇଛି ନା କ'ଣ, ଚାଲୁଛି କିନ୍ତୁ ସାଉଣ୍ଡ ହେଉଛି, ମାନେ ଭାଇବ୍ରେସନ୍ଟା ତା'ର ସାଉଣ୍ଡଟା ଅଧିକ, ପୁରା ଘାଉଁ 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 କରୁଛି ଆମ ଷ୍ଟାଣ୍ଡ ଫ୍ୟାନ୍ଟା। ତ ଆମ ରୁମ୍ ଥଣ୍ଡା ଲାଗୁଥିଲା, ତ ସେଥିପାଇଁ, ମାନେ ଆମ ରୁମ୍ ଥଣ୍ଡା ଲାଗୁଥିଲା, ମାନେ ଆମେ ତ ଚଲେଇ ନଥିଲୁ, କିନ୍ତୁ ମୋ ରୁମ୍ଟା ଟିକେ ଥଣ୍ଡା ଲାଗେ, ବୋଉ ରୁମ୍ଟା ବି ଥଣ୍ଡା ଲାଗେ। ଯେହେତୁ ବୋଉ ରୁମ୍ ପଟେ, ଏଇଟା ବୋଉ ରୁମ୍, ଏପଟେ ଆମ୍ବ ଗଛଟେ ଅଛି, ତ ସେଥିପାଇଁ ବୋଉ ରୁମ୍ଟା ଥଣ୍ଡା ଲାଗେ। ଆଉ କ'ଣ, ତ ସେଦିନ ରାତି କଥା ମୁଁ କହୁଛି। ସେଦିନ ରାତି ଯେତେବେଳେ ଆମେ ଶୋଇ, ମାନେ ଖାଇ ଖୁଆକି ଶୋଇଲୁ, ଶୋଇବା ପାଇଁ ଗଲୁ, ତ ଜିଜୁ ମନା କଲେ ଭିତରେ ଶୋଇବା ପାଇଁ। ମାନେ ଏଇଟା ହିଁ ତାଙ୍କ ପାଖରେ ଉପର ଫ୍ୟାନ୍, ତାଙ୍କ ମୁଣ୍ଡ ଶାଳ ଷ୍ଟାଣ୍ଡ ଫ୍ୟାନ୍ ଦେଇକି ସେ ଶୋଇଲେ। ଦିଦି, ବୋଉ, ରନିକିନା ସେମାନେ ବି ମାନେ ସେଇଠି ଶୋଇଲେ। ନନା ଏକେ ରୁମ୍ରେ ଶୋଇଲେ ଆଉ ସେ ଉପର ଫ୍ୟାନ୍ ଲଗେଇକି, ଆଉ ବାପା ଶୋଇଲେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ତାଙ୍କ ରୁମ୍ରେ। ତ ଉପର ଫ୍ୟାନ୍ ଆଉ ଉପର ଫ୍ୟାନ୍ ଯେଉଁମାନେ ବାରନ୍ଦାରେ, ଆମ ବାରନ୍ଦାରେ ଯେଉଁ ଉପର ଫ୍ୟାନ୍ଟା ଅଛି, ସେଇଟା ହେଉଛି କୁଲର୍ର ଫ୍ୟାନ୍ଟା। ମାନେ ସେଇଟା ବି ଏମିତି ଆଗ ସାଉଣ୍ଡ ହେଉନଥିଲା, ମଝିରେ ଖରାପ ହେଲା କ'ଣ, ତାପରେ ବାପା ଠିକ୍ କରିକି ଆଣିଲା ପରେ ସେଇଟା ପୁଣି ଅଧିକ ସାଉଣ୍ଡ ହେଉଛି। ଷ୍ଟାଣ୍ଡ ଫ୍ୟାନ୍କୁ କୁଲର୍ ଫ୍ୟାନ୍ ଉପରଟା, ତ ଦୁଇଟାକ ସାଉଣ୍ଡ ଅଧିକ ହେଉଛି। ତ ପୁରା ମାନେ କେହି କିରେଇଲେ କି କିଛି ହେଇଗଲେ ବି ଶୁଭିବନି ବାହାରକୁ, ଯେମିତି ପୁରା ସେମିତି ସାଉଣ୍ଡ ହେଉଛି। ତ ସେଇ ଫ୍ୟାନ୍ ଲଗେଇକି ସେମାନେ ଶୋଇଲେ। ତ ଆମ ରୁମ୍ରେ ଆମେ ଉପର ଫ୍ୟାନ୍ ଥିଲା, ତ ଆମ ଉପର ଫ୍ୟାନ୍ ଲଗେଇକି ଶୋଇଲୁ। ତ ସେଦିନ ରାତି ଦିଦି କହିଲେ କି ଜରିଟା ହେଲେ ବି ଟିକେ ପାରି ଦେଇଥାଅ। ତ ମାନେ ଜରି କ'ଣ କରନ୍ତି, ଅଠା, ଡବଲ୍ ଟ୍ୟାପ୍ ଅଠା ଯେଉଁ ଅଛି, ଡବଲ୍ ଟ୍ୟାପ୍ ଅଠା ମାରିକି ଅଧା ଜରି ଲଗେଇ ଦେଇଛନ୍ତି ପଟାରେ, ଆଉ ଅଧା ବାକି ଥିଲା। ତ ଯେଉଁ ଫ୍ୟାନ୍ ହେଲା ଅଠା, ଆମ ମାନେ ଏଇଠି କ'ଣ ମାନେ ଖାଲି କଲର୍ କରିଦେଇଛନ୍ତି ନା, ମାନେ ଇଏ କରୁନାହାନ୍ତି, ପୁଟି ନା ପୁଟି କ'ଣ ଦେଇନାହାନ୍ତି ନା। ତ ସେଥିପାଇଁ ଆମର କ'ଣ ଅଠା ଏଠି ମାନେ ଜମା ବି ଚିପକିକି ରହୁନି, ରହୁଛି ମାନେ ହାଲକା ଫାଲକା କେମିତି ଏମିତି ରହୁଛି, ନହେଲେ ଅଠା ଆମର ଏଠି ରହୁନି। ତ ସେ ଯେଉଁ ଅଠା ଲଗେଇ ଦେଇଛନ୍ତି, ଆମେ ଯେଉଁ ଫ୍ୟାନ୍ ଚଲେଇଛୁ, ଆମେ ଶୋଇଗଲୁ 11:30, 11:26 ମୁଁ ଟାଇମ୍ ଦେଖିଲି, ମାନେ ଖାଇ ଖୁଆକି ସେଦିନ ଶୋଇବା ପାଇଁ ଗଲୁ 11:26ରେ, 11:26ରେ ଶୋଇବା ପାଇଁ ଗଲୁ। ତାପରେ 12ଟା ପାଖାପାଖି, ମାନେ ନିଦ ବି ମୋର ଠିକ୍ସେ ପଡ଼ିନଥିଲା, ପଡ଼ି ପଡ଼ି ଆସୁଥିଲା, ଜରି ମାନେ ଫ୍ୟାନ୍ରେ ଗୁରେଇ ହେଇଗଲା। ତ ଘାଉଁ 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 ଯେଉଁ ହେଲା, ଜରିଟା ଯେଉଁ ଗୁରେଇ ହେଲା, ମୁଁ ଏସ୍ପିକୁ ଉଠେଇଲି, ଏସ୍ପି ଉଠୁ ଉଠୁ ଜରି ମାନେ ଫ୍ୟାନ୍ରେ ଗୁରେଇ ହେଲା। ତାପରେ ସେ ଫ୍ୟାନ୍ ବନ୍ଦ କଲେ, ଜରିଟା ତଳକୁ ଟାଣିକି ପକେଇଦେଲେ, ଅଧା ହେଇଯାଇଥିଲା ନା, ଆଉ ଅଧାରୁ ଟାଣିକି ତଳେ ପକେଇଦେଲେ। ତାପରେ ପୁଣି ଫ୍ୟାନ୍ ଚଲେଇକି ଶୋଇଲେ। କିନ୍ତୁ ଆମର ଖ୍ୟାଲ ନାହିଁ ଫ୍ୟାନ୍ କ'ଣ ହେଇଛି, ଫ୍ୟାନ୍ ଆମେ ଜମା ବି ଦେଖିନୁ। ରାତି ନା, ନିଦ ପ୍ରବଳ, ପୁଣି ଯାଇଥିଲେ, ତାକୁ ବି ମାନେ ପୁରା ବାଧା ଇଏ, ସେ ଶୋଇନାହାନ୍ତି କିଛି ଅନୁଗୁଳ ଗଲେ, ଅନୁଗୁଳରୁ ପୁଣି ଆସିଲେ। ଗଲାବେଳକୁ ଆଇଲା ବେଳକୁ ସିନା ରାତି, ଗଲାବେଳକୁ ତ ଖରାରେ ଖରାରେ ଗଲେ ଆଇଲେ, ଏମିତି ବହୁତ କିଛି। ତ ତାଙ୍କୁ ବି ନିଦ ପ୍ରବଳ, ତ ସେ ଶୋଇପଡ଼ିଲେ। ତାପରେ ପୁଣି ମାନେ ଶୋଇଛି, କେଜାଣି କେମିତି ଭଗବାନଙ୍କ ଦୟାରୁ ନା କ'ଣ, ତ ପୁଣି ମୋ ନିଦଟା କେମିତି କାଣି, ମାନେ ମୁଁ ଏମିତି ଶୋଇଥିଲି, ଏମିତି ଅନେଇଦେଲି ଉପରକୁ, ଯେଉଁ ଉପରକୁ ଅନେଇ ଦେଇଛି, ତ ଆମ ଫ୍ୟାନ୍ଟା ପୁରା ଗୁଲି ମାନେ ବୁଲି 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 ବୁଲିକି ତଳକୁ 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 ଆସୁଛି, ମାନେ ଫ୍ୟାନ୍ଟା ବୁଲି ବୁଲି ତଳକୁ ଆସୁଛି। ତ ମୁଁ ଏସ୍ପିକେ ସାଙ୍ଗେ ସାଙ୍ଗେ ଉଠିଲି, ଏସ୍ପି ଏସ୍ପି ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ। ମାନେ ସେଇ ଟାଇମ୍ଟା ମାନେ ମୁଁ ଆପଣମାନଙ୍କୁ ଠିକ୍ସେ କହି ହିଁ ପାରୁନି, ମାନେ କେମିତି ଲାଗୁଥିଲା ଆମକୁ ସେ ଟାଇମ୍ଟା। ତ ସେ ଉଠିକି ଆସିଲେ, ଆସିକି ଫ୍ୟାନ୍ଟା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ। ଫ୍ୟାନ୍ଟା ବନ୍ଦ କରିକି ସେଠି ଠିଆ ହେଇଛନ୍ତି, ଫ୍ୟାନ୍ଟା ପୁରା ବୁଲି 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 ବୁଲିକି ତଳେ ପଡ଼ିଲା। ଭାଗ୍ୟ ଭଲ, ଆମେ ମା ପୁଅ ଦୁଇ ଜଣ ଯାକ ବେଡ଼୍ରେ ଶୋଇଥିଲୁ, ଆମେ ଉଠିକି ଆସିପାରିନଥିଲୁ ବେଡ଼୍ରୁ, କାହିଁକିନା ମୁଁ ଉଠିକିନା ପଳେଇ ଯାଇଥାନ୍ତି, କିନ୍ତୁ ଛୁଆକୁ ନେଇପାରିନଥାନ୍ତି ମୁଁ। ମାନେ ଛୁଆକୁ ଧରିକିନା ସେ ଶୋଇପଡ଼ିଥିଲା ନା, ଛୁଆକୁ ଧରିକିନା ଉଠିନା ଗଲାବେଳକୁ ମୁଁ ଯେଉଁଠି ଉଠିବି, ମନେକର ଯେଉଁଠି ଅଛି ସେଇଠି ବି ପଡ଼ିପାରେ, କି ଯେଉଁଠିକି ଉଠିକିନା ଯିବି ସେଇଠି ବି ପଡ଼ିପାରେ। ମାନେ ଫ୍ୟାନ୍ଟା ବୁଲୁଛି, ତ କେଉଁଠି ଫ୍ୟାନ୍ ପଡ଼ିବ ଆମେ ଜାଣିନୁ। ତ ସେଥିପାଇଁ ମୁଁ ମୋ ମନରେ ଭାବିଲି, ମୁଁ ଯେଉଁଠି ଅଛି ସେଇଠି ହିଁ ରହିବି, ଯିବାଟା ଠିକ୍ ହେବ, ମୋତେ ଠିକ୍ ହେବ ସେଇଠି। ତ ତାପରେ ଏସ୍ପି ରହିଗଲେ କବାଟ କାନ୍ଥରେ, ମାନେ ଯେଉଁଠି ବୁଟ୍ ଆମର କବାଟ କାନ୍ଥରେ ସେ ରହିଗଲେ। ତ ସେ ଆମେ ମା ପୁଅ କିନ୍ତୁ ବେଡ଼୍ ଉପରେ ଶୋଇଥିଲୁ। ତ ମୋତେ ମାନେ ଫ୍ୟାନ୍ଟା ଯେଉଁ ବୁଲିକି ମୁଁ ଭାବିଲି ଫ୍ୟାନ୍ଟା ସେ ସିଧାରେ ହିଁ ପଡ଼ିବ, ମାନେ ଫ୍ୟାନ୍ଟା ସେ ସିଧାରେ ହିଁ ପଡ଼ିବ ଫ୍ୟାନ୍ଟା ନା। ତ ସେ ସିଧାରେ ପଡ଼ିବ ବୋଲି, ସେ ସିଧାରେ ପଡ଼ିଲେ ପାତଟା ମୋଢ଼େ ବାଜିବ, ପଙ୍ଖା ଇଏ ବାଜିବନି କିନ୍ତୁ ପାତଟା ମୋଢ଼େ ବାଜିବ। ଯେହେତୁ ମୁଁ ମଝିର ଟିକେ ସାଇଡ଼୍ରେ ଶୋଇଥିଲି ନା, ତ ସେଥିପାଇଁ ମୋ ପୁଅର କ'ଣ କଲି, କାଳେ ମୁଁ ମାନେ ଛୁଆ ଦେହରେ ବାଜିବ ବୋଲି ପୁଅକୁ ମାନେ ଯେମିତି କୁଣ୍ଢେଇକି ପୁରା ଶୁଅନ୍ତି, ଠିକ୍ ସେମିତି ମୋ ପୁଅର ମୁଣ୍ଡଟାକୁ ପୁରା ମୋ ଏଇ ଛାତିରେ ଲଗେଇକି ପୁରା କୁଣ୍ଢେଇ ଦେଲି ତାକୁ। ମୁଁ ତାକୁ କୁଣ୍ଢେଇ ଦେଇକି ଏମିତି ନା ଶୋଇପଡ଼ିଲି। ଫ୍ୟାନ୍ଟା ବୁଲି ବୁଲିକି ଭାଗ୍ୟ ଭଳ ଆମ ବେଡ଼୍ ନ ପଡ଼ିକି ଆମ ମୁଣ୍ଡ ତଳେ, ମାନେ ଆମେ ଯେଉଁ ପଟିକି ମୁଣ୍ଡ କରିଥିଲୁ, ଆମର ଯେହେତୁ ହେଡ଼୍ ବକ୍ସ ପଶ୍ଚିମ ପଟକୁ ରହୁଛି, ଆମେ ପଶ୍ଚିମ ଟିକେ ମୁଣ୍ଡ କରୁନି, ପୂର୍ବକୁ ମୁଣ୍ଡ କରୁ। ତ ପୂର୍ବକୁ ମୁଣ୍ଡ କଲା ମାନେ ଆମର ଯେଉଁ ଟିକେ ମାନେ ହେଡ଼୍ ବକ୍ସ ତା ଅପୋଜିଟ୍ ସାଇଡ଼୍ରେ ଆମେ ମୁଣ୍ଡ କରୁଛୁ। ତ ଯେଉଁଠି ଆମେ ମୁଣ୍ଡ କରୁଛୁ ତାର ଠିକ୍ ତଳଟା, ମାନେ ତଳଟା ପକ୍କାଟା ଆମର ତଳେ, ତ ସେଇ ତଳେ ହିଁ ପଡ଼ିଲା ଫ୍ୟାନ୍ଟା। ତଳେ ଯେଉଁ ପଡ଼ିଲା ପୁରା ପାତଟା ଏମିତି ସିଧା ପାତଟା ନା, ଏମିତି ପୁରା ସିଧା ପାତଟା ପୁରା ଏମିତି ପୁରା ବଙ୍କିଗଲା, ପୁରା ପାତଟା ପୁରା ରଝୁକି ପୁରା ବୁଲା। ଆଉ ଏସ୍ପି ପୁରା କିରେଇ ଦେଲେ, କେହି କିଛି ବି ଜାଣିନାହାନ୍ତି ରାତିରେ। ତାପରେ ଫ୍ୟାନ୍ଟା ସେମିତି ତଳେ ପଡ଼ିଥିଲା। ତ ଆକ୍ଚୁଆଲି ଆମର କ'ଣ ମାନେ ଫ୍ୟାନ୍ ତାର ଛିଡ଼ିନି, କିଛି ବି ନାହିଁ, ସବୁ ଠିକ୍ଠାକ୍ ଅଛି। ଯେଉଁ କଣ୍ଟାରେ ଫ୍ୟାନ୍ଟାକୁ ମାରା ହେଇଥିଲା, ସେ କଣ୍ଟା ମାନେ ଜରି ଲାଗିକି ସେ କଣ୍ଟାଟା ସିଧା ହେଇଗଲା। ସେ କଣ୍ଟାଟା ସିଧା ହେଇଗଲା, ଫ୍ୟାନ୍ଟା ହଲି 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 ହଲିକି ଯାଇ ଯାଇକି ତଳକୁ ଖସି ପଡ଼ିଛି, ଏମିତି ହେଇଛି। ତ ବହୁତ ଡର ଲାଗିଲା। ତାପରେ ଗଲା, ତାପରେ ଫ୍ୟାନ୍ଟା ପଡ଼ିଲା ତଳେ। ତାପରେ ପୁଣି ଏଠୁ ଶୋଇଲା ଏସ୍ପି। ତାପରେ ଗରମ ଲାଗିଲା, ଟିକେ ପରେ ଗରମ ଲାଗିଲା ଯେମିତି ଏଠୁ ଝରକା ମେଲିଲୁ, ଝରକା ମେଲିକି ଶୋଇଲୁ। ଝରକା ମେଲିଲା ପରେ ପୁରା ଥଣ୍ଡା ଲାଗିଲା, ଯେହେତୁ ବାହାର ପବନଟା ଆସିଲା। ଆଉ ସେପଟେ ମଧ୍ୟ ଗଛପତ୍ର ବହୁତ, ଆମ୍ବ ଗଛ ଅଛି। ଆମେ ଡରିକି ହିଁ ଝରକା ମେଲଉନୁ, ତ ଗରମରେ ଝରକା ହିଁ ମେଲେଇଲୁ। ଝରକା ମେଲେଇକି ଆମେ ଶୋଇଲୁ। ତାପରେ କିଛି ନାହିଁ, ସକାଳ ପାଇଲାକୁ ସମସ୍ତଙ୍କୁ କୁହାକୁହି କଲୁ। ତାପରେ କହିଲେ ମା ଫ୍ୟାନ୍ ହେଇଥିଲା, କହିଲେ ଭାଗ୍ୟ ଭଲ ମାନେ କାହାରି ଦେହରେ ବାଜିନି। ମାନେ ଜଣ ଜଣଙ୍କର ଫ୍ୟାନ୍ ବୁଲୁଥିବ, ଖସି ପଡ଼ିଲେ ଜଣ ଜଣଙ୍କ ଜୀବନ ବି ଚାଲିଯାଉଛି। ତ ଆମେ ମା ଛୁଆ ତିନି ଜଣ ସେ ରୁମ୍ରେ ଥିଲୁ। ମାନେ thank ମାନେ କ'ଣ କହିବି, ମାନେ ସେ ଟାଇମ୍ଟା ହିଁ ମୁଁ ଆପଣମାନଙ୍କୁ ମାନେ କହିପାରୁନି, ସେ ଟାଇମ୍ରେ କେମିତି କ'ଣ ଲାଗୁଥିଲା। ଏସ୍ପିଙ୍କୁ ସିନା ନିଦ ଲାଗୁଥିଲା, ତାଙ୍କ ମନରେ ସେମିତି କିଛି ନାହିଁ କିଛି ନାହିଁ, ସେ ଶୋଇପଡ଼ିଲେ। କିନ୍ତୁ ମୋର ତ ଠିକ୍ସେ ନିଦ, ରାତି ଯାକ ମୁଁ ଠିକ୍ସେ ଶୋଇନି। ତାପରେ ମାନେ ଫାଷ୍ଟ ଜରି, ତାପରେ ଫ୍ୟାନ୍, ତାପରେ ଖାଲି ଅନଉଥିଲି କ'ଣ ପଡ଼ିଯିବ କାଳେ, ତାପରେ ପୁଣି କାଳେ କ'ଣ ପଡ଼ିବ ଏମିତିକି। ତ ବାସ୍ ଏତିକି। ମାନେ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଥିଲି କି ଆମ ରୁମ୍ରେ ଆଉ ଫ୍ୟାନ୍ ନାହିଁ, ଯେହେତୁ ଉପର ଫ୍ୟାନ୍ ଆମର ଖସି ପଡ଼ିଛି। ତ ନନା କହୁଛି ଫ୍ୟାନ୍ଟା ଲଗେଇଲେ ଭଲ ବୋଲି, ତ ଦେଖାଯାଉ ଲଗେଇବା। କିନ୍ତୁ ମୋତେ ତ ବହୁତ ଡର ଲାଗୁଛି, ଯେହେତୁ ମୋ ରୁମ୍ରେ ଦୁଇଟା ଜିନିଷ କିଛି ରହୁନି। ଫାଷ୍ଟ ଯେତେବେଳେ ମୋ ପାଖରେ କୁଲର୍ ଥିଲା, ତାପରେ ମୁଁ ଆଣିଥିଲି ଫ୍ୟାନ୍, ଯେଉଁ ଟେବୁଲ୍ ଫ୍ୟାନ୍ ଆଣିଥିଲି। ତ ମୋର କୁଲର୍ ଖରାପ ହେଇଗଲା। ଟେବୁଲ୍ ଫ୍ୟାନ୍ ରହିଲା, କୁଲର୍ ଖରାପ ହେଇଗଲା। ତାପରେ ସେଇଟା ଖରାପ ହେଲା ଗଲା ପଇଲା, ସେଇଟା ସରିଲା। ତାପରେ ଟେବୁଲ୍ ଫ୍ୟାନ୍ ଲଗେଇକି ତଳେ କେତେ ଦିନ ଶୋଉଥିଲି। ମୁଁ ତଳେ ଶୋଇବାର ଅଭ୍ୟାସ ନାହିଁ ମୋର। ତଳେ ହେଲେ ଦେହ ମୁଣ୍ଡ ପୀଡ଼ା ଲାଗେ, ମାନେ ମୁଁ ଶୋଇପାରେନି, ନିଦ ପଡ଼େନି। ଆଉ ସପ ପକେଇକି କନ୍ଥା ପକେଇକି ଯଦି ଶୋଇବି ତାହେଲେ ଟିକେ ନିଦ ପ୍ରବଳ ହେଉଥିଲେ ଶୋଇପଡ଼ିବି, ନ ଯଦି ନିଦ ମାନେ ହେମିତି ନାହିଁ ତାହେଲେ ଜମା ବି ମୁଁ ଶୋଇପାରେନି ତଳେ। ତ ଟେବୁଲ୍ ଫ୍ୟାନ୍ ଲଗେଇକି ତଳେ କେତେ ଦିନ ଶୋଇଥିଲି। ତାପରେ ଏଠୁ ଉପର ଫ୍ୟାନ୍ ଆଣିଲି ମୁଁ। ତାପରେ ଉପର ଫ୍ୟାନ୍ ଯେଉଁ ଆଣିଲି, ଉପର ଫ୍ୟାନ୍ ଆଣିଲା ପରେ ଉପର ଫ୍ୟାନ୍ ଲଗେଇଲୁ। ଉପର ଫ୍ୟାନ୍ ଲଗେଇଲା ପରେ ଉପର ଫ୍ୟାନ୍ ଚାଲିଲା। ତାପରେ ଟେବୁଲ୍ ଫ୍ୟାନ୍ 2-3 ଦିନରେ ଖରାପ ହେଲା, ଟେବୁଲ୍ ଫ୍ୟାନ୍ ଖରାପ ହେଇଗଲା। ଟେବୁଲ୍ ଫ୍ୟାନ୍ ଖରାପ ହେଲା, ତାପରେ ଉପର ଫ୍ୟାନ୍ ସବୁଦିନ ପାଇଁ, ମାନେ ବହୁତ ଦିନ ହେଇଗଲାଣି ଉପର ଫ୍ୟାନ୍ ରହିଲା ରହିଲା ରହିଲା, କିଛି ବି ନାହିଁ। ତାପରେ ଉପର ଫ୍ୟାନ୍ ରହିଲା। ଏବେ ଏସି ଆଣିଲି। ଏସି ଆଣିଲା ମାନେ ଲଗା ବି ହେଇନଥିଲା ରୁମ୍ରେ। ଏସି ଯେମିତି ଆଣିଲି, ଯେଉଁଦିନ ଏସି ଆଣିଲି ସେଦିନ ଉପର ଫ୍ୟାନ୍ ଖରାପ ହେଲା। ତାପରେ ଏବେ ଏସି ଅଛି, ତ ଏସି ଲଗେଇକି ପୁଣି ଯଦି ଉପର ଫ୍ୟାନ୍ ଲଗେଇବି କି ମାନେ କିଛି ବି ଉପର ଫ୍ୟାନ୍ ଲଗେଇଲେ ଉପର ଫ୍ୟାନ୍ ଖରାପ ହେବ ନା ଏସି ଖରାପ ହେବ, କ'ଣ ଖରାପ ହେବ କ'ଣ ହେବ ଭଗବାନଙ୍କୁ ଜଣା। ବାସ୍ ଏତିକି। ଯେହେତୁ ସକାଳେ ମୁଁ ଖାଇନଥିଲି, ରଖିକି ଖୋଇ ଦେଇଥିଲି ମାନେ ବହୁତ ବେଳୁ। ତାପରେ ଏମିତି ବସିଥିଲି, ତ ଭିଡ଼ିଓ କରିବି କରିବି ହେଉଛି କିନ୍ତୁ କରୁନଥିଲି। ତ ଭାବିଲି ଯାଉଛି ଭିଡ଼ିଓଟା ବନେଇ ଦିଏ। ତ ଏସ୍ପି ବ୍ରସ୍ କରିକି ଆସି ସାରିକି ସେପଟେ ଡାକିଲେଣି। ତ ଚାଲନ୍ତୁ, ଆମେ ତ ସକାଳେ ଖାଇନାହାନ୍ତି, ଖାଇବା। ଆଜି ରୋଷେଇ ଆମର ଖରା ପ୍ରଥମରୁ ଡାଲି ଫାଷ୍ଟ ଫାଷ୍ଟ କଲି ପୁରା ପକେଇ ବେଲେ ବେଲେ ଡାଲି ପକେଇ, କେହି ଡାଲି ଖାଆନ୍ତିନି, ସମସ୍ତେ ପଖାଳ ପଖାଳ ସମସ୍ତେ ଖାଇଲେ। ତ ଡାଲିରେ କେହି ପଖାଳ ଖାଇଲେନି। କ'ଣ ଯେଉଁ କହନ୍ତି ପୋଡ଼ାପୋଡ଼ି ଧରିକି କି ଯାହା ଏମିତି ଧରିକି ଖାଇବେ ପଛେ, ଡାଲିରେ ପଖାଳ କେହି ଖାଇଲେନି। ତ ସେଥିପାଇଁ ମୁଁ ଆଉ ମାନେ କିଛି ବି ଇଏ କରୁନି। ବାସ୍ ଆଜି କରିଥିଲି, ଆଜି କରିଛି ଖଟା ଶାଗକୁ ଆମ୍ବ ଖଟା। ଆଉ ଆମ ଘରେ ତ ଆମ୍ବ ମଧ୍ୟ ଏବେ ଅଛି, ସେଇଟା ସବୁ ଧରିକି ଖାଇ ଦେଉଛନ୍ତି ଆଉ କ'ଣ। ତ ବାସ୍ ଏତିକି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୁଁ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ କ'ଣ, ମୁଁ ଦରକାର ପଡ଼ିଲେ କେବେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମୋ ରୁମ୍ରେ ଉପର ଫ୍ୟାନ୍ ନାହିଁ।
ଆଉ ଉପର ଫ୍ୟାନ୍ ମୋର କେଉଁଠି ଅଛି, କେମିତି ଅବସ୍ଥାରେ ଅଛି, ମୁଁ ମାନେ ଯଦି ନେକ୍ସଟ କେବେ କିଛି ଭିଡ଼ିଓ କରେ, ତାହେଲେ ନିହାତି ଭାବରେ ଆପଣମାନଙ୍କ ସହ ସେୟାର କରିବି। ବାସ୍ ସେତିକି, ଆଜିର ଭିଡ଼ିଓକୁ ଏଇଠି ରଖିବା। ବାଏ।